ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା OSSC ଅମିନ ଏକ୍ଜାମର ମ୍ୟାଥମେଟିକ୍ସ କ୍ୱେଶ୍ଚନକୁ ଆଲୋଚନା କରିବା। 41 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। A person invest Rs 500 at 10% simple interest. He withdraws the entire sum after 5 years. What is the amount that he would get? ଜଣେ ବ୍ୟକ୍ତି 500 ଟଙ୍କା 10% ସରଳ ସୁଧରେ କୌଣସି ଜାଗାରେ ସେ ଇନଭେଷ୍ଟ କରିଛନ୍ତି ବା ବିନିଯୋଗ କରିଛନ୍ତି। 5 ବର୍ଷ ପରେ ସେ ସମୁଦାୟ ଟଙ୍କା ଉଠେଇ ନେଉଛନ୍ତି। ତେବେ ସେ କେତେ ଟଙ୍କା ଯେଉଁ ଉଠେଇବେ ବା ସମୁଦାୟ ଟଙ୍କା ତାଙ୍କର କେତେ ହେବ? 500 ଟଙ୍କାଟା କ'ଣ ଆମର ପ୍ରିନ୍ସିପାଲ, 10% କ'ଣ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ, 5 ବର୍ଷ ଏଟା ହେଇଗଲା ଆମର ଟାଇମ୍। ଯେହେତୁ ଆମକୁ ସିମ୍ପଲ୍ ଇଣ୍ଟରେଷ୍ଟ କରିଛି, ସିମ୍ପଲ୍ ଇଣ୍ଟରେଷ୍ଟ କହିଛି ମାନେ SI ବାହାର କରିବା। SIର ଫର୍ମୁଲା ଆମେ କ'ଣ ଜାଣିଛେ? PTR by 100। P କେତେ? ପି ହେଉଛି କେତେ? 500। ଟି କେତେ? ଟି ହେଉଛି ଟାଇମ୍, କେତେ ବର୍ଷ ଦେଇଛି? 5 ବର୍ଷ। ଆର୍ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 10%, ଡିଭାଇଡେଡ଼ ବାଇ 100। ଏଟା କ'ଣ ହେବ? ଆମର SI ବାହାରିବ, SI ବା ସରଳ ସୁଧ। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟି ଦିଅନ୍ତୁ। ପାଞ୍ଚ ପଞ୍ଚାଙ୍ଗ 25 ଆଉ 10 ହେଲେ କେତେ ହେବ? 250 ଟଙ୍କା ହେଇଗଲା ଆମର କ'ଣ? ସରଳ ସୁଧ। ସେ କ'ଣ କହୁଛି? ଟୋଟାଲ କେତେ ଟଙ୍କା ୱିଥଡ୍ର କରୁଛନ୍ତି? 500 ଟଙ୍କା ଡିପୋଜିଟ୍ କରିଥିଲେ, 250 ଟଙ୍କା ସେ ତାହେଲେ କ'ଣ ପାଇଛନ୍ତି? ସୁଧ ପାଇଛନ୍ତି। ଦୁଇଟାକୁ ମିଶାଇ ଦେଲେ କେତେ ହେବ? 500, 200, 700, 750 ହେଇଗଲା। ତାହେଲେ ଆମର କ'ଣ ହେବ? ସେ ଟୋଟାଲ ସମୁଦାୟ ଟଙ୍କା 750 ଟଙ୍କା ସେ ୱିଥଡ୍ର କରିଛନ୍ତି ବା ବାହାର କରିଛନ୍ତି। ତାହେଲେ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର। 42 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। A man walks 10 kilometer towards north. ଏଟା ହେଉଛି ରିଜନିଂର କ୍ୱେଶ୍ଚନ୍। ଜଣେ ବ୍ୟକ୍ତି ଏଠି ଅଛନ୍ତି, ଏଠି ଜଣେ ବ୍ୟକ୍ତି ଅଛନ୍ତି, 10 କିଲୋମିଟର ନର୍ଥକୁ ଯାଉଛନ୍ତି। ତ ଆମେ ଯେତେବେଳେ ବି ଡିରେକ୍ସନ୍ ପଢ଼ୁଛେ ରିଜନିଂରେ, ଆମର ଉପରଟା କ'ଣ ହେଇଯିବ? ନର୍ଥ। ଏଇଟା କ'ଣ ହେଇଯିବ? ସାଉଥ। ଏଇଟା କ'ଣ ହେଇଯିବ ଆମର? ଇଷ୍ଟ। ଏଇଟା ହେଉଛି ଆମର ୱେଷ୍ଟ। ତ ଜଣେ ବ୍ୟକ୍ତି ଏଇଠି ଯଦି ଜଣେ ବ୍ୟକ୍ତି ଅଛି, ସେ 10 କିଲୋମିଟର ନର୍ଥକୁ ଗଲା। କେତେ କିଲୋମିଟର ଗଲା? ଏଠି 10 କିଲୋମିଟର ସେ ନର୍ଥକୁ ଗଲା। ପୁଣି କ'ଣ କହିଛି? From there he walk 6 kilometer toward south. ଏକା ବେଳେ କରୁଛି, ସେ ସାଉଥକୁ ଆସିଲା। ଯଦି ଏଠି ନର୍ଥ ଥିଲା, ସାଉଥକୁ ଗୋଟେ ତଳକୁ ଆସିବ। କେତେ କିଲୋମିଟର ଆସିବ? 6 କିଲୋମିଟର। ମାନେ ଧରନ୍ତୁ ଏଇ ପାଖାପାଖି ସେ ଆସିକି ପହଞ୍ଚିଲା, ଏଇଠି ପହଞ୍ଚିଲା ସେ 6 କିଲୋମିଟରରେ। ଦେନ୍ ସେକେଣ୍ଡରେ ଦେଖନ୍ତୁ, then he walks 3 kilometer toward east. ଇଷ୍ଟକୁ ଗଲା, ଅର୍ଥାତ୍ ପୂର୍ବକୁ ଗଲା। କେତେ କିଲୋମିଟର? 3 କିଲୋମିଟର। କେତେ କିଲୋମିଟର ଗଲା ସେ? 3 କିଲୋମିଟର। ଏଠି ହେଉଛି ସେ 3 କିଲୋମିଟର ଆସିଲା। How far and in which direction is he with the reference to his starting point? A starting point, ତାର ଷ୍ଟାର୍ଟିଂ ପଏଣ୍ଟ କୋଉଠି ଥିଲା? ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟରୁ ସେ ଏବେ ଏଇଠି ଅଛି। ଏ ଷ୍ଟାର୍ଟିଂ ପଏଣ୍ଟରୁ କୋଉ ଡିରେକ୍ସନରେ ଅଛି, ଏଟାକୁ ଆମକୁ ବାହାର କରିବାର ଅଛି। କୋଉ ଡିରେକ୍ସନରେ? ଡିରେକ୍ସନ ତ ଆମେ ଜାଣିପାରିବା। ଡିରେକ୍ସନ ଆମେ ଜାଣିବା କ'ଣ ହେଇଯିବ? ଡିରେକ୍ସନ ଆମର ହେଇଯିବ ନର୍ଥ ଆଉ ଇଷ୍ଟ ହେଇଯିବ, ଯେହେତୁ କୁଣିଆରେ ଅଛି, ନର୍ଥ ଆଉ ଆମର ଇଷ୍ଟରେ ଅଛି, ନର୍ଥ ଇଷ୍ଟରେ ତାହେଲେ ଆମର ଅଛି। ତ କେତେ କିଲୋମିଟର ଦେଖିଦିଅନ୍ତୁ। ଏଇଟା ଯଦି 6 କିଲୋମିଟର ଥିଲା, ଏଇଟା କେତେ? ଏଇ 4 କିଲୋମିଟର ବଞ୍ଚିଛି। ଇଏ ଗୋଟେ ତ୍ରିଭୁଜ ହେଇଗଲା। ତ୍ରିଭୁଜଟା ଏବେ ଆମର କେମିତି ହେଇଗଲା? ତ୍ରିଭୁଜଟା ଏମିତି ଏବେ ଆମର ତ୍ରିଭୁଜ, ସମକୋଣୀ ତ୍ରିଭୁଜ ହେଇଗଲା। ଏମିତି ଆସିଲା। ଇଏ ଏଇଠି ହେଇଗଲା 3 ଆସିଗଲା, ଇଏ 4 ଆସିଗଲା। ତାହେଲେ ଏଇ କର୍ଣ୍ଣ ବା ଏଇଟାକୁ ଏଇଠି ୟାର ଦୈର୍ଘ୍ୟକୁ ବାହାର କରିବା। ତ କେମିତି କ'ଣ କରିବା? ଯେହେତୁ ଆମେ ଏଇଟା ସମକୋଣୀ ତ୍ରିଭୁଜ ଅଛି, ତ 4ର ସ୍କୋୟାର ଆଉ 3ର ସ୍କୋୟାର ର ହୋଲ୍ ରୁଟ୍ ଓଭର ହେବ। 4ର ସ୍କୋୟାର କେତେ? 16। ଆଉ 3ର ସ୍କୋୟାର କେତେ? 9। ତ ୟାର କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ଏଇ ଦୁଇଟାକୁ ଯୋଗ କଲେ 25, 25ରୁ ରୁଟ୍ ଓଭର ଯେ କେତେ ହେବ? 5 ହେବ। ତାହେଲେ ୟାର ଏଇଟା କେତେ ହେଇଯିବ? 5 ସେଣ୍ଟିମିଟର। କୁଆଡ଼େ ଅଛି? ନର୍ଥ ଇଷ୍ଟରେ, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର। 43 ନମ୍ବର କ'ଣ କହିଛି ଦେଖିଦିଅନ୍ତୁ। 43 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। A, B, C together can do a work in 12 days. A alone can do the work 36 days and B alone can do the same work 54 days. C alone can do it. A, B, C ସମସ୍ତେ ମିଶିକିନି 12 ଦିନରେ କାମଟିକୁ ଶେଷ କରୁଛନ୍ତି, କିନ୍ତୁ ଏ 36 ଦିନରେ, ବି ସେଇ କାର୍ଯ୍ୟଟିକୁ 54 ଦିନରେ ଶେଷ କରୁଛି। ତ ସି କେତେ ଦିନରେ ଶେଷ କରିବ? ଯଦି ଆମେ ସିର କାର୍ଯ୍ୟ ବାହାର କରିବା, ଏ, ବି, ସି ସମସ୍ତଙ୍କର କାର୍ଯ୍ୟରୁ ଆମେ ବି ଆଉ ଏ ର କାର୍ଯ୍ୟକୁ ମାଇନସ୍ କରିବା। ଏ ବି ସିର କାର୍ଯ୍ୟ କେତେ? 12, ଯୋଉଟାକି ଆମେ ଏକ ଦିନର କାର୍ଯ୍ୟକୁ 1 ବିଭକ୍ତ 12 ଲେଖିଥାଉ। ମାଇନସ୍ ଆଉ ଦୁଇ ଜଣଙ୍କର ବି, ଏ ଆଉ ବି କୁ ମାଇନସ୍ କରିବା। ଏ କେତେ? ଏକ ଦିନର କାର୍ଯ୍ୟ 1 ବିଭକ୍ତ 36 ମାଇନସ୍ ବିର କେତେ? 1 ବିଭକ୍ତ 54। ବାସ୍, ଏମାନଙ୍କର ଲସାଗୁ ବାହାର କରିଦିଅନ୍ତୁ। ଏମାନଙ୍କର ଲସାଗୁ କେତେ ହେଇଯିବ ଆମର? ଏଟାକୁ ଟିକେ ଉପରକୁ ନେଇଯାଏ, ଯଦି ଆପଣଙ୍କୁ ଇଜି ହେବ ଦେଖିବା ପାଇଁ। ଏଲସିଏମ୍ କେତେ ହେଇଯିବ? 12 12 36 54, 12 36 54ର LCM ହେଇଯାଉଛି 108, 108। 12ରେ କେତେ ଗୁଣନ କଲେ 108 ହେବ? 12 ନୂଆ 108 ମାଇନସ୍ 36ରେ କେତେ ଗୁଣନ କଲେ 108 ହେବ? 36ରେ କେତେ ଗୁଣନ କଲେ ଆମର 108 ହେବ? 36ରେ 3 ଗୁଣନ କରିବା। 54ରେ କେତେ ଗୁଣନ କଲେ 108 ହେବ? 54ରେ ଆମର ହେଇଯାଉଛି 2 ଗୁଣନ କଲେ 108 ହେବ। ତ 2 ଇଏ ଆସିଗଲା କେତେ? ଇଏ ପ୍ଲସ୍ରେ ଅଛି, ଦେଖିଦିଅନ୍ତୁ, ଏମାନେ ଦୁଇ ଜଣ ମାଇନସ୍ରେ ଅଛନ୍ତି। 3 2 5, 9ରୁ 5 ଗଲେ କେତେ ହେବ? 4 ବିଭକ୍ତ 108। ଏଟାକୁ କାଟି ଦିଅନ୍ତୁ। 4ରେ କାଟିଲେ ଇଏ ଆସିଯାଉଛି କେତେ? 27। 4 4 ଦୁଣେ 8, 28, 4 ସନ୍ତାନ 4 ସନ୍ତାନ 28। ତ 1 ବିଭକ୍ତ 27କୁ ଉଲ୍ଟେଇକି ଆମେ ଲେଖିଥାଉ 27, 27 ଡେଜ୍, ଯେଉଁଟାକି ଅପସନ୍ ଡି ହେବ ଆମର right answer. 44 number question କ'ଣ କହିଛି? A tricycle was sold for Rs 873 at loss of 3%. The cost price is. ଗୋଟେ ଟ୍ରାଇସାଇକେଲକୁ କେତେ ଟଙ୍କାରେ ବିକ୍ରି କରାହେଇଛି? 873 ଟଙ୍କାରେ ବିକ୍ରି କରାଯାଇଛି, ଯାହା ଫଳରେ ତାଙ୍କର ଲସ୍ କେତେ ହେଇଛି? 3% ଲସ୍ ହେଇଛି। ତାହେଲେ କଷ୍ଟ ପ୍ରାଇସ୍ ସିପିର ଫର୍ମୁଲା ଆମେ କ'ଣ ଜାଣିଛେ? କଷ୍ଟ ପ୍ରାଇସ୍ ହେଉଛି କ'ଣ ହେଇଯିବ? କଷ୍ଟ ପ୍ରାଇସ୍ ହେଇଯିବ 100 ଡିଭାଇଡେଡ୍ ବାଇ 3 ଟଙ୍କା ଲସ୍, ଅର୍ଥାତ୍ 100 ଟଙ୍କାର ଜିନିଷକୁ କେତେରେ ବିକିବ? 97ରେ। 97, 100 by କ'ଣ? SP into ପୁଣି ଏଠି ଆମର କ'ଣ ଆସିଲା ତାହେଲେ ଆମର 873, 100 ବାଇ କ'ଣ? 100 ମାଇନସ୍ ଲସ୍। ଏଇଟା SP ତ ନୁହେଁ, 100 ମାଇନସ୍ ଲସ୍ ଇଣ୍ଟୁ କ'ଣ? SP। SP କେତେ ଅଛି? 873, 873 ଅଛି। 97ରେ କାଟିଲେ ଇଏ 9ରେ କଟିଯିବ। ତ ଆମର କଷ୍ଟ ପ୍ରାଇସ୍ କେତେ ଆସିଗଲା? 900 ହେଇଗଲା ଆମର କଷ୍ଟ ପ୍ରାଇସ୍, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। 54 ନମ୍ବର କ'ଣ କହିଛି ଦେଖିଦିଅନ୍ତୁ। A man is thrice as old as his son. 3 years ago the man was four times as old as his son. Find the present age. କ'ଣ କହିଛି? ଜଣେ ବ୍ୟକ୍ତିଙ୍କର ବୟସ ତାଙ୍କର ପୁତ୍ରଙ୍କ ବୟସର କେତେ ଗୁଣା? ସେ 3 ଗୁଣା ଅଛନ୍ତି। 3 ଇୟର୍ସ ଏଗୋ, 3 ବର୍ଷ ପୂର୍ବରୁ ବ୍ୟକ୍ତି ଜଣଙ୍କର ବୟସ ତାଙ୍କ ପୁତ୍ର ବୟସର କେତେ ଗୁଣା ଥିଲା? 4 ଗୁଣା ଥିଲା। ତେବେ ଫାଇଣ୍ଡ ଦିଆର ଏଜ୍, ସେମାନଙ୍କର ଦୁଇ ଜଣଙ୍କର ପିତା ପୁତ୍ରଙ୍କର ବୟସ ଆମକୁ ବାହାର କରିବାର ଅଛି। ଏଗୋ ମାନେ ପୂର୍ବରୁ, ପ୍ରେଜେଣ୍ଟ ଅର୍ଥାତ୍ ଏବେ, ପ୍ରେଜେଣ୍ଟ ଅର୍ଥାତ୍ ଏବେ। ଆମକୁ କ'ଣ କହିଛି? ଆମର ସନ୍ର ଏଜ୍କୁ ଯଦି ଆମେ ଏକ୍ସ ଧରିବା, ଏଇଠି ଫାଦାର ବା ମେନ୍ କହିପାରିବା। ତ ଫାଦାରର ଏଜ୍ କେତେ ହେଇଯିବ? ସେ ପ୍ରଥମେ କ'ଣ କହିଥିଲା? 3 ଗୁଣା ଥିଲା, 3x ଥିଲା। 3 ବର୍ଷ ପୂର୍ବକୁ ପଳେଇ ଆସନ୍ତୁ। 3 ବର୍ଷ ପୂର୍ବକୁ ଯଦି ଆମେ ପଳେଇ ଆସିବା, ସନ୍ ଏଜ୍ କେତେ ହେଇଯିବ? ଏକ୍ସ ଯଦି ଥିଲା, 3 ବର୍ଷ ମାଇନସ୍ ହେଇଯିବ। ଫାଦାରର ଏଜ୍ କେତେ ହେଇଯିବ? 3x ଥିଲା, ମାଇନସ୍ 3 ବର୍ଷ ହେଇଯିବ। ଏଇଠି ଆମକୁ କଣ୍ଡିସନ କ'ଣ କହିଛି? ଏଇଠି କଣ୍ଡିସନ କହିଛି father equal to 4 into କ'ଣ ହବ? 4 ଇଣ୍ଟୁ ସନ୍। ଫାଦାରର ଜାଗାରେ ଫାଦାରର ଏଜ୍ କେତେ? 3x minus 3 ବସେଇ ଦିଅନ୍ତୁ। 3x minus 3 equal to 4 into son କେତେ ଅଛି? ସନ୍ ହେଉଛି କେତେ? X minus 3। ଆମେ ପୂର୍ବ କଣ୍ଡିସନରେ ଅଛି ଏବେ। ତ ଏଇଠି ହେଇଗଲା ଆମର 3x minus 3 equal to 4x minus 4 3 12। ତ ଏଟାକୁ ସେପଟକୁ ନେଇଯାଆନ୍ତୁ, କେତେ ହେଇଯିବ? ମାଇନସ୍ ହେଇଯିବ। 4x ରୁ 3x ଗଲେ କେତେ ହେଇଯିବ? ଆମ ପାଖରେ ଏକ୍ସ ବଞ୍ଚିବ। ଇଏ 12ଟା ଏପଟକୁ ପଳେଇ ଆସିବ। ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ 12 ହେଇଯିବ। ମାଇନସ୍ 3 ଆଉ ପ୍ଲସ୍ 12 କେତେ ହେଇଯିବ ତାହେଲେ? 9 ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ ଯଦି 9 ହେଲା, ଏକ୍ସ ଇକ୍ୱାଲ୍ ଟୁ 9 କେଉଁଠି ଅଛନ୍ତି? ଏଇଠି ଇଏ ହେଉଛି 9। ତାହେଲେ ତାଙ୍କର ବାପାଙ୍କ ବୟସ କେତେ? 27 ବର୍ଷ। ଅପସନ୍ ଏ ହେବ ତାହେଲେ ଆମର ରାଇଟ୍ ଆନ୍ସର୍। 46 ନମ୍ବର କ୍ୱେଶ୍ଚନ୍ କ'ଣ କରିଦେଇଛି ଦେଖିଦିଅନ୍ତୁ। The sides of a triangle are in the ratio of 1:3:5. Its perimeter is 90 cm. The length of its largest side is. ଗୋଟେ ଟ୍ରାଇଙ୍ଗେଲ, ଟ୍ରାଇଙ୍ଗେଲ ଅର୍ଥାତ୍ ତ୍ରିଭୁଜ, ତିନି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ଅନୁପାତ ଦେଇଦେଇଛି, 1:3:5 ଦେଇଛି। ପରିସୀମା ଦେଇଛି 90 cm। ପରିସୀମା ଅର୍ଥାତ୍ ତିନି ବାହୁର ଯୋଗଫଳ, 5 3 8 କେ 9। ଯଦି ତିନି ବାହୁର ଯୋଗଫଳ 9x ହେଲା, 9x equal to କେତେ ଦେଇଛି ଆମକୁ? 90 ଦେଇଛି। 9 କେ 9 10, ଏକ୍ସର ଭ୍ୟାଲୁ କେତେ ହେଇଗଲା? 10। ଆମକୁ କହିଛି the length of its largest side, ବଡ଼ ବଡ଼ ବାହୁ କେତେ, କୋଉଟା? 5 ବା 5x, 5 ଗୁଣନ 10 ଯେ 50 ହେବ। ତାହେଲେ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। 47 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The sum of two integers, ଦୁଇଟି ପୂର୍ଣ୍ଣ ସଂଖ୍ୟା ବା ଆମେ ଯାହାକୁ ହୋଲ୍ ନମ୍ବର ବି କହିପାରିବା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କେତେ ଦେଇଛି ଆମକୁ? -25 ଦେଇଛି, -25 ଦେଇଛି। One of them is 30। ଗୋଟେ ସଂଖ୍ୟା ଯଦି 30 ହୁଏ, ଦି ଅଦର, ଅନ୍ୟ ସଂଖ୍ୟାଟି କେତେ ହେବ? ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ -25 ଦେଇଛି। ଯୋଗଫଳ କେତେ ଅଛି? -25। ଗୋଟେ ସଂଖ୍ୟା 30, ଅନ୍ୟ ସଂଖ୍ୟାଟି କେତେ ହେବ? ଯୋଗଫଳରୁ ଅନ୍ୟ ସଂଖ୍ୟାଟିକୁ ଯଦି ଆମେ ମାଇନାସ୍ କରିବା, ତାହେଲେ ଅନ୍ୟ ସଂଖ୍ୟାଟି ବାହାରିବ। ତାହେଲେ ଇଏ କେତେ ହେଇଗଲା? -55। ଅନ୍ୟ ସଂଖ୍ୟାଟି -55, ଯେଉଁଟାକି ଅପସନ୍ ସି ହେବ ଆମର right answer. The smallest of the fraction is 3 ବିଭକ୍ତ 4, 5 ବିଭକ୍ତ 6, 7 ବିଭକ୍ତ 12 ଓ 2 ବିଭକ୍ତ 3 ମଧ୍ୟରୁ କିଏ ସବୁଠୁ ଛୋଟ ସଂଖ୍ୟା କହିଛି। ଛୋଟ ଭଗ୍ନାଂଶଟି ଆମକୁ ବାହାର କରିବାର ଅଛି। ଏତିକି ଆମକୁ ଦେଇଛି ଭଗ୍ନାଂଶ, ୟାର ଆମକୁ ସବୁଠୁ ଛୋଟ ଭଗ୍ନାଂଶଟି ନିର୍ଣ୍ଣୟ କରିବାର ଅଛି। ତ ଆମେ ହରମାନଙ୍କର ଲସାଗୁ ବାହାର କରିବା। 4, 6, 12 ଆଉ 3ର ଯଦି ଲସାଗୁ ବାହାର କରିବା, 4 ତିରି 12, 6 ଦୁଣେ 12, 12 କେ 12, 3 ଚଉ 12। ତ ଲସାଗୁ କେତେ ହେଇଯାଉଛି? ଲସାଗୁ ଆମର 12 ଆସୁଛି। ତ 4ରେ କେତେ ଗୁଣନ କଲେ 12 ହେବ? ଏଇ ଭଗ୍ନାଂଶ ଗୁଡ଼ିକୁ ଯଦି ଦେଖିବା ଆମେ, 4ରେ କେତେ ଗୁଣନ କଲେ 12 ହେବ? 3। ତ ଉପରେ 3 ଗୁଣନ କରନ୍ତୁ, 3 ତିରି 9। ଯାହାର ଲବ ବଡ଼ ହେବ ସେ ହିଁ ବଡ଼, ଯାହାର ଲବ ଛୋଟ ହେଇଯିବ ସେ ହିଁ ସେତେବେଳେ ଛୋଟ ହେଇଯିବ, ଯେହେତୁ ହରମାନଙ୍କୁ ଆମେ ସମାନ କରିଦେଉଛେ। ଏଠି 6ରେ କେତେ ଗୁଣନ କଲେ 12 ହେବ? 6 ଦୁଣେ, ତ 5 ଦୁଣେ 10। ଇଏ ହେଇଗଲା କେତେ? 12 କେ 12, 7 କେ 7। ତାପରେ ରହିଲା କେତେ? 4 ତିରି 12, 4 ଦୁଣେ 8। ତ ସବୁଠୁ ଛୋଟ କିଏ? ଏଇ 7 ବାଲା। 7 ବାଲା କାର? 7 ବିଭକ୍ତ 12, 7 ବିଭକ୍ତ 12। ତାହେଲେ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। 9 ନମ୍ବର କ'ଣ କହିଛି? 2 meter 5 cm is equal to, 2 metre 5 ସେଣ୍ଟିମିଟରକୁ ଆମେ ଯଦି ଦଶମିକରେ ଲେଖିବା, କେମିତି ଲେଖିପାରିବା? 2 ମିଟର ଏଠି ଯଦି ଜାଣିପାରିବେନି, ଦେଖନ୍ତୁ, 2 ମିଟର ତାହେଲେ କେତେ କେତେ ସେଣ୍ଟିମିଟର ହେବ? 2 ମିଟର 200 ସେଣ୍ଟିମିଟର, 200 ଆଉ 5, 205 ସେଣ୍ଟିମିଟର ହେଇଗଲା। 205 ସେଣ୍ଟିମିଟରକୁ ଯଦି ମିଟରରେ କନଭର୍ଟ କରିବା, କ'ଣ କରିବା? ଡିଭାଇଡେଡ୍ ବାଇ ମିଟର ଯେ କେତେ? 100 ସେଣ୍ଟିମିଟର। ତାହେଲେ ଆମେ ବିଭକ୍ତ 100 କଲେ, ଯଦି ଏବେ ଦଶମିକରେ କନଭର୍ଟ କରିବା, କେତେ ହେଇଯିବ? ଦୁଇଟା ଶୂନ ପାଇଁ ଦୁଇଟା ସଂଖ୍ୟାକୁ ଛାଡ଼ିବା, ତ ଟୁ ପଏଣ୍ଟ କେତେ ହେଇଗଲା? 2.05, 2.05, ଯେଉଁଟାକି ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। 50 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? If 10 be added to 4 times a number, the result is 5 less than 5 times the number. କ'ଣ କହିଛି? କୌଣସି ସଂଖ୍ୟାର 4 ଗୁଣାରେ ଯଦି ଆମେ 10 ଯୋଗ କରିବା, ତାହେଲେ କାହା ସାଙ୍ଗରେ ସମାନ ହେବ? ସେଇ ସଂଖ୍ୟାର 5 ଗୁଣ, 5 ଗୁଣରେ ଯଦି 5 ବିୟୋଗ କରିବା ସାଙ୍ଗରେ ସମାନ ହେବ। ଗୋଟେ ସଂଖ୍ୟାକୁ ଯଦି ଆମେ ଏକ୍ସ ଧରିବା, ଗୋଟେ ସଂଖ୍ୟାକୁ ଯଦି ଆମେ ଏକ୍ସ ଧରିବା, ଏକ୍ସର 4 ଗୁଣା କେତେ ହେଇଯିବ? 4x ରେ କେତେ ଯୋଗ କରିବା? 10 ଯୋଗ କରିବା। ଇଏ କାହା ସାଙ୍ଗରେ ବା ୟାର ରେଜଲ୍ଟଟା କାହା ସାଙ୍ଗରେ ସମାନ ହେବ? ସେଇ ସଂଖ୍ୟାର 4 ଗୁଣ, 5 ଗୁଣା, ଅର୍ଥାତ୍ 5x minus କେତେ? 5 କମ୍, ମାଇନସ୍ 5। ବାସ୍, 4xକୁ ଏପଟକୁ ନେଇଯିବା, କ'ଣ ହେଇଯିବ? କେବଳ ଏକ୍ସ ହେବ। 5x minus 4x ହେଲେ କେବଳ ଏକ୍ସ ଆସିବ। ତ ଏଇ ମାଇନସ୍ 5ଟାକୁ ଏପଟକୁ ନେଇ ଆସିବା, ପ୍ଲସ୍ 5 ହେଇଯିବ। 10 ଯୁକ୍ତ 5 କେତେ ହେଇଯିବ? ତାହେଲେ 15 ହେଇଯିବ। ତାହେଲେ ସଂଖ୍ୟାଟି କେତେ? 15, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। 51 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The ratio 115 is to 138 in its simplest form, ମାନେ ୟାକୁ ଛୋଟ ଛୋଟ ଅନୁପାତରେ ପରିଣତ କରିବାର ଅଛି। କେତେ ଅଛି? 115 ବିଭକ୍ତ କେତେ? 138, 138। ଏଟାକୁ ଆମେ 5ରେ କାଟିପାରିବା। 5ରେ କାଟିଲେ କେତେ ହେଇଯିବ? 5ରେ କାଟିଲେ 5 ଦୁଣେ 10, 5 ତିରି 15, 23 ଆସୁଛି। ତ 23ରେ କେତେ ଗୁଣନ କଲେ 138? 23 ସହଜେ କେତେ? 138, ଯେଉଁଟାକି 5:6 ହେବ ଆମର ସଠିକ୍ ଆନ୍ସର୍। 52 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The sum of two odd number. Two odd number ଅର୍ଥାତ୍ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ସଦାବେଳେ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। 53 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Rishabh asked his grandfather how old he was. Rather than giving him a straight answer, he replied, "I have six children and there are 4 years between each one and the next. I had my first child when I was 29. Now the youngest one is 29 herself. That's all I am telling you. How old is Rishabh grandfather age?" Rishabh କ'ଣ କଲା? ତାର ଜେଜେବାପାଙ୍କୁ, ତାଙ୍କର ଜେଜେବାପାଙ୍କର ବର୍ତ୍ତମାନ ବୟସ ସେ ପଚାରିଲା। କିନ୍ତୁ ଜେଜେବାପା କ'ଣ କଲେ? ସେ ସିଧା ସିଧା ଏନ୍ସାର ନ ଦେବା ପରିବର୍ତ୍ତେ ସେ କହିଲା, ମୋର ଛଅଟା ପୁତ୍ର ଅଛନ୍ତି ଏବଂ ପ୍ରତ୍ୟେକଙ୍କ ଭିତରେ ମାନେ ବୟସର ଅନ୍ତର ବା ବୟସର ବ୍ୟବଧାନ କେତେ? 4 ବର୍ଷ।
ମୋତେ ଯେତେବେଳେ 29 ବର୍ଷ ହେଇଥିଲା, ସେତେବେଳେ ମୋର ପ୍ରଥମ ପୁତ୍ର ଜନ୍ମଗ୍ରହଣ କରିଥିଲେ। ତାହେଲେ ଏବେ ସବୁଠୁ ୟଙ୍ଗେଷ୍ଟ ଅର୍ଥାତ୍ ସବୁଠୁ ଛୋଟ ଝିଅ ଯିଏ, ତାଙ୍କର ବୟସ କେତେ? 29 ବର୍ଷ। ତେବେ ଏବେ ମୋର ବୟସ କେତେ? ତେବେ ଏବେ ମୋର ବୟସ, ରିଷଭକୁ କହୁଛି, ଏତିକି ବୟସ, ତାହେଲେ ମୋର ଏବେ ବୟସ ନିର୍ଣ୍ଣୟ କର। ତ କ'ଣ କରିବା ଦେଖିଦିଅନ୍ତୁ। ଛଅ ଜଣ ଜନ୍ମ ହେଇଛନ୍ତି, ତାଙ୍କର ଛଅ ଜଣ ପୁତ୍ର ଥିଲେ। ଛଅ ଜଣ ପୁତ୍ର, ପ୍ରତ୍ୟେକଙ୍କର ବୟସ ବ୍ୟବଧାନ କେତେ ବର୍ଷ ଲେଖା। ତାହେଲେ ଦେଖିଦିଅନ୍ତୁ, ଏଠି ବି 4 ବଢ଼ିବ, ଏଠି ବି 4, ଏଠି ବି 4, ଏଠି ବି 4। ଟୋଟାଲରେ କେତେ ବଢ଼ୁଛି? 20 ବର୍ଷ, 20 ବର୍ଷ ବଢ଼ିବ। ତାଙ୍କର ଜେଜେବାପାଙ୍କର ବୟସ, ଯେତେବେଳେ ଏଇ ପ୍ରଥମ ପୁତ୍ର ଜନ୍ମଗ୍ରହଣ କଲା, ତାଙ୍କର ବୟସ କେତେ? ଜେଜେବାପାଙ୍କର ବୟସ କେତେ? 29 ଥିଲା। ଏଇଥିରେ ଆମେ ଯୋଗ କରିବା କେତେ? 20। ତ ଜେଜେବାପାଙ୍କର ବୟସ କେତେ ହେବ? 49 ହେଇଗଲା ଜେଜେବାପାଙ୍କର ବୟସ। ଜେଜେବାପାଙ୍କର ବୟସ। କିନ୍ତୁ କ'ଣ କହିଛି? ପୁଣି ଆଉ ଗୋଟେ କହୁଛି, ନାଉ ଦ ୟଙ୍ଗେଷ୍ଟ ୱାନ୍, ସବୁଠୁ ଛୋଟ ପିଲାର ବୟସ ହେଉଛି କେତେ? 29 ବର୍ଷ। 29 ବର୍ଷ। ଯଦି ଏଇଠି ଆମେ 29 ଯୋଗ କରିବା, ତାହେଲେ ଜେଜେବାପାଙ୍କର ବର୍ତ୍ତମାନ ବୟସ ଆମେ ବାହାର କରିପାରିବା। ବର୍ତ୍ତମାନ ବୟସ ବାହାର କରିଲେ କେତେ ହେଇଯିବ? 9 9 18, 4 2 6, 1 7, 78, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। What least number must be added to 1056 to get a number exactly divisible by 23? କ'ଣ କହିଛି? 1056ରେ ଆମେ କେତେ ଯୋଗ କରିବା ଯାହା ଫଳରେ ସେ ସଂଖ୍ୟାଟି 23 ଦ୍ୱାରା ବିଭାଜିତ ହେବ? ଏମିତି ସବୁ କ୍ୱେଶ୍ଚନକୁ ଆମେ କେମିତି କରିଥାଉ? 1056ରେ, 1056କୁ କାହା ଦ୍ୱାରା ହରଣ କରିବା? 23 ଦ୍ୱାରା। 1056କୁ ଆମେ 23 ଦ୍ୱାରା ହରଣ କରିବା। 23 ଦ୍ୱାରା ହରଣ କଲେ ଯାହା ଭାଗଶେଷ ରହିବ, ତାକୁ କ'ଣ କରିବା? 23 ସାଙ୍ଗରେ ମାଇନସ୍ କରିବା। ତ ଯାହା ହେବ ସେଇଟା ହିଁ ହେବ ଆମର ଆନ୍ସର୍। ଚାଲନ୍ତୁ, ଏଟାକୁ 23 ଦ୍ୱାରା ଆମେ ପ୍ରଥମେ ହରଣ କରିଦେବା। ଏଠି 23 ଚଉ ପକାଇ ପାରିବା। 23 ଚଉ ପକାଇଲେ କେତେ ଆସିବ ଆମର? 92, 92। ଇଏ ଆସିଗଲା କେତେ? 3। ଇଏ ଆସିଗଲା 1, 136 ରହିଲା, 136। ଏଠି ଆମେ କେତେ ପକାଇ ପାରିବା? 5 ପକାଇ ପାରିବା। 5 ପକାଇଲେ କେତେ ହେବ? 5 ତିରି 15, 5 ଦୁଣେ 10, 1 11, 115। ଏଟାକୁ ବିୟୋଗ କରିଦିଅନ୍ତୁ। 6ରୁ 1, 3ରୁ 1 ଗଲେ କେତେ? 2, 21। କିନ୍ତୁ ଆମକୁ ଏଇ 21ଟା ଯଦି 23 ହେଇଯାଇଥାନ୍ତା, ତାହେଲେ କେତେ ହେଇଯିବ? ସେ ସଂଖ୍ୟାଟି ବିଭାଜ୍ୟ ହେଇଥିବ, ବିଭାଜିତ ହେଇଯିବ 23 ଦ୍ୱାରା। 21ରେ କେତେ ଗୁଣନ କଲେ, କେତେ ଯୋଗ କଲେ 23 ହେବ? 3। ତ ଆମେ ତାହେଲେ 1056ରେ 3 ଯୋଗ କରିବା। ସରି, 21ରେ କେତେ ଯୋଗ କଲେ 23 ହେବ? 2, 3 ନୁହେଁ, 2 ହେବ। ତାହେଲେ ସେଇ ସଂଖ୍ୟାଟିରେ କେତେ ଯୋଗ କଲେ ସେଟା ଆମର 23 ଦ୍ୱାରା ବିଭାଜିତ ହେବ? 2, ଯେଉଁଟାକି ଅପସନ୍ ସି ହେବ ଆମର right answer. Find the largest three digit number divisible by 16. ଏଟାକୁ ଆମେ 999କୁ ହରଣ କରିକି 16 ଦ୍ୱାରା ହରଣ କରି ବି କରିପାରିବା, ନଚେତ୍ ଆପଣ ଏଇ ସଂଖ୍ୟାକୁ ସବୁକୁ ଗୋଟେ ଗୋଟେକୁ 16 ଦ୍ୱାରା ଯଦି ଆପଣ ହରଣ କରିବେ, ତାହେଲେ ବି ଆମର ଆନ୍ସର୍ ବାହାରିଯିବ। ଏ 992, 992 ହେବ ଆମର 16 ଦ୍ୱାରା ଡିଭାଇଜିବୁଲ୍। 56 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The cost of ploughing a field at Rs 3 per meter square is 624. If the breadth of the field is 13 meter, then its length is. ଗୋଟେ ଆୟତାକାରର କ'ଣ ଅଛି? ଫିଲ୍ଡ ଅଛି, ଯେଉଁଟାକୁ ଆମେ ହଳ କରିବା ପାଇଁ, ଗୋଟେ ମିଟର ସ୍କୋୟାର ହଳ କରିବା ପାଇଁ 3 ଟଙ୍କା ଲେଖା ଖର୍ଚ୍ଚ ହେଉଛି। ହଳ କରୁଛେ ଅର୍ଥାତ୍ ୟାର ବର୍ଗ ଆମର କ୍ଷେତ୍ରଫଳ ଏରିଆରେ ହଳ କରାହେଉଛି। ଯଦି 624 ଟଙ୍କା ଖର୍ଚ୍ଚ ହେଇଛି ଗୋଟେ ମିଟରକୁ, ଗୋଟେ ମିଟର ସ୍କୋୟାରକୁ 3 ଟଙ୍କା ଲେଖା, ତ 624 କେତେ ହେଇଯିବ? 624କୁ କାହା ଦ୍ୱାରା ହରଣ କରିବା? 3 ଦ୍ୱାରା ହରଣ କରିବା। 624କୁ ଯଦି ଆମେ 3 ଦ୍ୱାରା ହରଣ କରିବା, ତାହେଲେ ଏଇ ଫିଲ୍ଡଟାର କ୍ଷେତ୍ରଫଳ ଆମେ ପାଇଯିବା। 3 ଦ୍ୱାରା ହରଣ କରନ୍ତୁ, ଏ 3ରେ କାଟି ଦିଅନ୍ତୁ। 3ରେ କାଟିଲେ 3 ଦୁଣେ 6, 0, 3 ଅଷ୍ଟାଙ୍ଗ 24। ତାହେଲେ କ୍ଷେତ୍ରଫଳ କେତେ ହେବ? ଏରିଆ ହେଇଗଲା ଆମର 208 ମିଟର ସ୍କୋୟାର। ଏରିଆର ଫର୍ମୁଲା ଆମେ କ'ଣ ଜାଣିଛେ? Length into breadth. Length into breadth ହେଇଗଲା କେତେ? 208। ଆମକୁ କ'ଣ ଦେଇଦେଇଛି? ଲେନ୍ଥ ଇଣ୍ଟୁ ବ୍ରେଥ୍, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଆମକୁ ଫିଲ୍ଡ ବ୍ରେଥ୍ ଦେଇଛି ବା ଏଇଟା 13 ମିଟର ଦେଇଛି, ତାହେଲେ ଏଇ ଲେନ୍ଥର ଦୈର୍ଘ୍ୟ ଆମକୁ ବାହାର କରିବାର ଅଛି। ତ 208ରେ ଯଦି ଆମେ 13 ହରଣ, ସରି, 208ରେ ଯଦି ଆମେ 13 ହରଣ କରିଦେବା, ତାହେଲେ ହେଇଯିବ ଆମର କ'ଣ? ଏଇଟା ଆମର ଲେନ୍ଥ ଇଜିଲି ବାହାର କରିପାରିବା। 13ରେ କାଟିଲେ 13 କେ 13, 1378। ତ କେତେ ହେବ? 16 ହେଇଯିବ। 16 ହେଇଯିବ ଏହାର ଦୈର୍ଘ୍ୟ, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। 57 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Two natural numbers whose sum is 85 and the least common multiple is 102. ଦୁଇଟି ବାସ୍ତବ ସଂଖ୍ୟା ଯେଉଁମାନଙ୍କର ଯୋଗଫଳ କ'ଣ କହିଛି? 85 ହେବ ସେମାନଙ୍କର ଯୋଗଫଳ। କିନ୍ତୁ ଦୁଇଟି ସଂଖ୍ୟାରେ ଯାହା ବି ହେଇଥିବ, ସେମାନେ କ'ଣ ତାଙ୍କର କମନ୍ ମଲ୍ଟିପୁଲ୍ ଅର୍ଥାତ୍ ଗୁଣିତକ କେତେ ହେଇଥିବାର ଅଛି? 102 ହେଉଥିବାର ଅଛି।
102 ହେଉଥିବାର ଅଛି। ଏଠି ଦେଖିଦିଅନ୍ତୁ, ଆମେ ଏଇ ସବୁକୁ ଯଦି ଯୋଗ କରିବା, ଯୋଗଫଳ କେତେ ହେଉଛି? 85 ହେଉଛି। 50କୁ 50ରେ କେତେ ଗୁଣନ କଲେ 102 ହେଇପାରିବ? 102 ହେବ ହିଁ ନାହିଁ। ତ ଏଇଟା ଆମର 50ରେ 102 ହେବନି। 50 ଦୁଣେ ମାନେ କମନ୍ ମଲ୍ଟିପୁଲ୍, ମଲ୍ଟିପୁଲ୍ ଅର୍ଥାତ୍ ଗୁଣିତକ। 50ର ବି ଗୁଣିତକ 102 ହେଇଥିବା କଥା, କିନ୍ତୁ ଏଇଠି 50ର ଗୁଣିତକ 102 ହେଇପାରିବ କି? ହେବ ନାହିଁ। ତେଣୁ ଅପସନ୍ ଏ ଗଲା। ଅପସନ୍ ବି ଦେଖିଦିଅନ୍ତୁ, 51। 51ରେ କେତେ ଗୁଣନ କଲେ 102 ହେଇପାରିବ? 51ରେ 2, 51 ଦୁଣେ 34 ଗୁଣନ କଲେ 102 ହେଇପାରିବ କି? 34ରେ ଦେଖିଦିଅନ୍ତୁ, 3 ଚଉ 12, 3 3 9 1 10। ତାହେଲେ ଅପସନ୍ ବି ହିଁ ହେବ ଆମର ରାଇଟ୍ ଆନ୍ସର୍। ଆଉ ଏପଟ ଅପସନ୍କୁ ଆମକୁ ଦେଖିବାକୁ ପଡ଼ିବ ନାହିଁ। 58 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? A gardener wants to plant 66 apple trees, 88 banana trees and 110 mango trees in rows with equal number of trees and with each row having only one kind of tree. The least number of row is. କ'ଣ କହିଛି? ଜଣେ ଗାର୍ଡେନର ବା ଜଣେ ମାଳି କ'ଣ କହୁଛି? ସେ 66ଟା ସେଉ ଗଛ ଲଗେଇବା ପାଇଁ ଚାହୁଁଛି, 88ଟା କଦଳୀ ଗଛ ଲଗେଇବା ପାଇଁ ଚାହୁଁଛି, 110ଟା ଆମ୍ବ ଗଛ ଲଗେଇବା ପାଇଁ ଚାହୁଁଛି। ଏବଂ ସେ କ'ଣ କହିଛି? ସେ in rows with equal number of trees, ସମାନ ସଂଖ୍ୟକ, ମାନେ ଏଇ ଯେଉଁ ରୋ ରହିବ, ଏଇ ସେଠି ସମାନ ସଂଖ୍ୟକ ଗଛ ରହିବ, ସମାନ ସଂଖ୍ୟକ ଗଛ ରହିବ ଏବଂ ଗୋଟେ ରୋରେ କେବଳ ଗୋଟେ ପ୍ରକାର ହିଁ ଗଛ ରହିବ। ଧରାଯାଉ ଏଇ ପ୍ରଥମ ଏଇ ଅର୍ଥାତ୍ ସେଉକୁ ଗୋଟେ ରୋରେ, ସେଉ ପାଇଁ ଗୋଟେ ଅଲଗା ରୋ ବନେଇବ, ଆଉ ବାନାନା ପାଇଁ ଅଲଗା ରୋ ବନେଇବ ଏବଂ ମ୍ୟାଙ୍ଗୋ ପାଇଁ ଅଲଗା ଗୋଟେ ରୋ ବନେଇବ। ସମସ୍ତଙ୍କୁ ଏକା ଜାଗାରେ ମିଶାଇବ ନାହିଁ। ପୁଣି the least number of required, କେତେଟା ତାହେଲେ ରୋ ଦରକାର ହେବ? ଅର୍ଥାତ୍ ଏଠି ଦେଖନ୍ତୁ, 66ଟା ସେଉ ଗଛକୁ ଲଗେଇବା ପାଇଁ କେତୋଟି ରୋ ଦରକାର ହେବ, ଯୁକ୍ତ 88ଟା ମ୍ୟାଙ୍ଗୋ ଗଛକୁ, ସରି, ବାନାନା ଗଛକୁ ବା କଦଳୀ ଗଛକୁ ଲଗାଇବା ପାଇଁ କେତେଟା ରୋ ଦରକାର ହେବ, ସେଟା ଆଉ ସମସ୍ତଙ୍କ ରୋକୁ ଯୋଗ କରିବାର ଅଛି। ତ ଏଇ ଏମିତି ସବୁ କ୍ୱେଶ୍ଚନକୁ କ'ଣ କରିବେ? 66, 88 ଆଉ 110ର ଗସାଗୁ ବାହାର କରିବେ। ଗସାଗୁ କେତେ ହେଇଯିବ? 22 ହେଇଯିବ ଆମର ଗସାଗୁ। ଯଦି 22 ଗସାଗୁ ହେଉଛି, ତାହେଲେ ଯଦି ଗସାଗୁ 22 ହେଇଗଲା, ମାନେ ଗୋଟେ ରୋରେ ତାହେଲେ 22ଟା ଗଛ ରହିଲା। ତାହେଲେ 66ଟା ସେଉ ଲଗେଇବା ପାଇଁ, ସେଉ ଗଛକୁ ଲଗେଇବା ପାଇଁ ହେଲେ ସେ କେତୋଟିଟା ରୋ ଦରକାର? ଗୋଟେ ରୋରେ 22ଟା ଗଛ ରହିଲା, 66ଟା ପାଇଁ ହେଲେ ତିନିଟା ରୋ, ସେଉ ପାଇଁ ତିନିଟା ରୋ ରହିଲା। ଇ ବାନାନା ବା କଦଳୀ ପାଇଁ କେତେଟା ରୋ ରହିଗଲା? ଚାରିଟା ରୋ, ଚାରିଟା ରୋ ରହିଲା। ରୋ ଅର୍ଥାତ୍ ଧାଡ଼ି ଆଉ ବା ଧାଡ଼ିକି ଧାଡ଼ି ଯେଉଁଟା ଲଗା ହେଉଛି। 110ଟା ଆମ୍ବ ଗଛ ଲଗେଇବା ପାଇଁ କେତେଟା ଧାଡ଼ି ରହିବ? 110କୁ 22ରେ ହରଣ କଲେ କେତେଟା ହେଇଯିବ? ପାଞ୍ଚଟା ହେଇଯିବ। ଟୋଟାଲ କେତେଟା ଧାଡ଼ି ହେଇଗଲା? 5 4 9 3 12, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଏଠି କ'ଣ କହିଛି? The least number divisible by all numbers from 1 to 10 both inclusive is. କ'ଣ କହିଛି? ସବୁଠୁ ଛୋଟ ସଂଖ୍ୟା, ସବୁଠୁ ଛୋଟ ସଂଖ୍ୟା ଯିଏକି କ'ଣ 1ରୁ 10, 1ରୁ 10 ପ୍ରତ୍ୟେକ ସଂଖ୍ୟା ଦ୍ୱାରା ବିଭାଜିତ ହେବ। ଇଏ 504 ଆଉ 252 5 ଦ୍ୱାରା ବିଭାଜିତ ହେବେନି। 1 ଆଉ 10 ଭିତରେ 5 ବି ତ ଅଛି, ଏଇ ଦୁଇଟା ବିଭାଜିତ ହେଉନାହାନ୍ତି ଟୋଟାଲି। କାହିଁକି? 5 ଆଉ 5 ଦ୍ୱାରା ବିଭାଜିତ ଫର୍ମୁଲା ଆମେ କ'ଣ ଜାଣିଛେ? ଶେଷରେ କ'ଣ 5 ଥିବାର ଅଛି, ନହେଲେ 0 ଥିବାର ଅଛି, ତାହେଲେ 5 ଦ୍ୱାରା ବିଭାଜିତ ହେବ। ଆଉ ଗୋଟେ କ'ଣ କହିଛି? ସବୁଠୁ ଛୋଟ ସଂଖ୍ୟା କହିଛି। ଇଏ ଦେଖିଦିଅନ୍ତୁ, 5040 ମଧ୍ୟ ଇଏ 5 4 9 ଅଛି, 3 ଦ୍ୱାରା ବିଭାଜିତ ହେବ, 9 ଦ୍ୱାରା ବି ବିଭାଜିତ ହେବ, ସମସ୍ତଙ୍କ ଦ୍ୱାରା ବିଭାଜିତ ହେଉଛି। ଆଉ ଇଏ 2520 ମଧ୍ୟ 1ରୁ 10 ଭିତରେ ସମସ୍ତଙ୍କ ସଂଖ୍ୟା ଭିତରେ, ସମସ୍ତଙ୍କ ସଂଖ୍ୟା ସହିତ ବିଭାଜିତ ହେଇଯିବ। କିନ୍ତୁ କ'ଣ କହିଛି ଆମକୁ? ଛୋଟ ସଂଖ୍ୟା ଥିବାର ଅଛି। ତାହେଲେ ଅପସନ୍ ଏଟା କ'ଣ 5000 ତ ବଡ଼ ହେଇଯାଉଛି ନା, ଏଇ 5000ଟା ବଡ଼ ହେଇଯାଉଛି, ତେଣୁ ଏଟାକୁ ଆମେ ନେବା ନାହିଁ। କୋଉଟାକୁ? ଦୁଇଟା ଯାକ ଆନ୍ସର ସମାନ ହେବ, ମାନେ ସଠିକ୍ ହେଇପାରିବ, କିନ୍ତୁ କହିଛି କ'ଣ? ଛୋଟ ସଂଖ୍ୟା। ଏଇ 5040 ଆଉ 2520 ଭିତରୁ ଛୋଟ ସଂଖ୍ୟା କି? ଅପସନ୍ ଡି ହେବ। ତାହେଲେ ଅପସନ୍ ଡି ହିଁ ହେବ ଆମର ରାଇଟ୍ ଆନ୍ସର। 60 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? A B C can complete a job in 10 days while working together. If D joins them, the job is completed in 8 days. In how many days can D complete the job if working alone? କ'ଣ କହିଛି? ଏ ବି ସି ଯଦି ତିନି ଜଣ ଏକାଠି କାମ କରିବେ, କୌଣସି କାର୍ଯ୍ୟକୁ 10 ଦିନରେ ଶେଷ କରିପାରୁଛନ୍ତି। ଯଦି ଏ ବି ସି ଆଉ ଡି ମିଶିଯିବେ, ସେ କାର୍ଯ୍ୟଟି କେତେ ଦିନରେ ସରିବ? 8 ଦିନରେ ସରିବ। ତେବେ ଡି ସେଇ କାର୍ଯ୍ୟଟିକୁ ଶେଷ କରିବା ପାଇଁ କେତେ ଦିନ ଲାଗିବ? ଦେଖିଦିଅନ୍ତୁ, ଚାରି ଜଣ ମିଶିଲେ 8 ଦିନରେ ସରୁଛି। ତାହେଲେ 1 ବିଭକ୍ତ 8 କରିବା, ଚାରି ଜଣଙ୍କର ଏକ ଦିନର କାର୍ଯ୍ୟ 1 ବିଭକ୍ତ 8। ଏଇଠୁ ଆମେ କେବଳ କାହାକୁ ମାଇନସ୍ କରିବା? ଏଇଠୁ କେବଳ ଆମେ କାହାକୁ? ଏ ବି ସି ତିନି ଜଣଙ୍କୁ ମାଇନସ୍ କରିଦେବା। ଏ ବି ସି ଡି ରୁ ଚାରି ଜଣଙ୍କ ମଧ୍ୟରୁ ଯଦି ଆମେ ଏ ବି ସି ତିନି ଜଣଙ୍କୁ ବିୟୋଗ କରିଦେବା, ତାହେଲେ ଡି ର କାର୍ଯ୍ୟ ଆମେ ପାଇଯିବା।
ଚାରି ଜଣଙ୍କ କାର୍ଯ୍ୟ ଏକ ଦିନର କାର୍ଯ୍ୟ 1 ବିଭକ୍ତ 8 ମାଇନସ୍ ତିନି ଜଣଙ୍କର ଏକ ଦିନର କାର୍ଯ୍ୟ 1 ବିଭକ୍ତ 10। ୟାର ଲସାଗୁ କେତେ ହେଇଯିବ? ଲସାଗୁ ହେଇଗଲା 80 ଧର ଲସାଗୁ ହେଇଗଲା 8। 8ରେ କ'ଣ କରିବା? 8 ଦଶାଙ୍ଗ 80, ଦୁଇ ଜଣଙ୍କୁ ଗୁଣନ କରିବା, ନଚେତ ଲସାଗୁ ବି ବାହାର କରିପାରିବେ। ତ 8ରେ କେତେ ଗୁଣନ କଲେ 80 ହେବ? 8ରେ 10 ଗୁଣନ କଲେ। 10ରେ କେତେ ଗୁଣନ କଲେ 80 ହେବ? 10ରେ 8 ଗୁଣନ କଲେ। 10 ବିୟୋଗ 8 ଯେ କେତେ ହେଇଯିବ ଆମର? 2 ବିଭକ୍ତ କେତେ ହେଇଗଲା? 2 ବିଭକ୍ତ 80। ଏଇଟା କାଟିଦେଲେ 40 ହେଇଗଲା। 1 ବିଭକ୍ତ 40କୁ 1 ବିଭକ୍ତ 40କୁ ଓଲଟାଇ ଲେଖିବା 40, 40 ଡେଜ୍, ଯେଉଁଟାକି ଆମର ଅପସନ୍ କେତେ ହେବ? ବି ହେବ ଆମର ସଠିକ୍ ଆନ୍ସର୍ ହେଇଯିବ। 61 କ'ଣ କହିଛି? The least number which should be added 2497 so that the sum is exactly divisible by 5643. 2497ରେ ଆମେ କେତେ ଯୋଗ କରିବା ଯାହାଫଳରେ ସେ ସଂଖ୍ୟାଟି 5643 ଦ୍ୱାରା ବିଭାଜିତ ହୋଇଥିବ? ଏମିତି ସବୁ କ୍ୱେଶ୍ଚନ୍ ପାଇଁ ଆମେ କ'ଣ କରିବା? 5, 6, 4, 3ର ଲସାଗୁ ବାହାର କରିବା। ଏହାର ଲସାଗୁ କେତେ ହେଇଯିବ? ଏମାନଙ୍କର ଲସାଗୁ ଆସିଯିବ 60। ଏ 60କୁ, ଏଇ 2497କୁ 60 ଦ୍ୱାରା ଆମକୁ ହରଣ କରିବାର ଅଛି। 2400 କେତେ ଅଛି? 97କୁ ଆମେ 60 ଦ୍ୱାରା ହରଣ କରିବା। ଯଦି 60 ଦ୍ୱାରା ହରଣ କରିବା, ଏହାର ଭାଗଶେଷ କେତେ ରହିଯାଉଛି? ଭାଗଶେଷ ହେଇଯିବ ଆମର 37 ହେଇଯିବ। ଭାଗଶେଷ ଯଦି 37 ହେଇଯିବ, ଏଇ 60ରୁ 37କୁ ବିୟୋଗ କରିବା, ଯାହା ବାହାରିବ ସେଟା ହିଁ ଆନ୍ସର୍। କେତେ ବାହାରିବ? 23 ବାହାରିବ। ଯେଉଁଟାକି ତାହେଲେ ଆମେ 2497ରେ ଯଦି ଆମେ 23 ଯୋଗ କରିବା, ତାହେଲେ ସେଇ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 60 ଦ୍ୱାରା ବିଭାଜିତ ହେଇଯିବ। 62 ନମ୍ବର କ୍ୱେଶ୍ଚନ୍ କହିଛି, What decimal of an hour is second? What decimal of an hour is second? କ'ଣ କହିଛି? ଗୋଟେ ସେକେଣ୍ଡ ଯେ ଗୋଟେ ଘଣ୍ଟାର କେତେ କେତେ ଦଶମିକ ହେବ? ମାନେ ଏକ ସେକେଣ୍ଡ ଗୋଟେ ଘଣ୍ଟା ଯେ କେତେ ସେକେଣ୍ଡ ହେବ? 36 ସେକେଣ୍ଡ। ଏକ ସେକେଣ୍ଡକୁ 36 ସେକେଣ୍ଡ ଯଦି ଆମେ ହରଣ କରିବା, ସେ ଅପସନ୍ ସି ହେଇଯିବ ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଯିବ। 63 ନମ୍ବର କ'ଣ କହିଛି? An aeroplane covers a certain distance at a speed of 240 km per hour in 5 hours. To cover the same distance in 2 hours, it must travel at a speed of କ'ଣ କହିଛି? ଏକ ଏରୋପ୍ଲେନ୍ 240 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାତ୍ରା କରୁଛି ଏବଂ ସେହି ଦୂରତାକୁ, କିଛି ଦୂରତାକୁ ସେ 5 ଘଣ୍ଟାରେ ଅତିକ୍ରମ କରିପାରୁଛି। ତେବେ ଯଦି ଏରୋପ୍ଲେନ୍ଟିକୁ ସମୁଦାୟ ଦୂରତାକୁ 2 ଘଣ୍ଟାରେ ଅତିକ୍ରମ କରିବାକୁ ପଡ଼େ, ତେବେ ତାର ସ୍ପିଡ୍ କେତେ ବା ତାର ବେଗ କେତେ ରହିବାର ଅଛି? ତ ଆମେ ଡିଷ୍ଟାନ୍ସ ପ୍ରଥମେ ଜାଣିବାର ଅଛି। ଡିଷ୍ଟାନ୍ସର ଫର୍ମୁଲା କ'ଣ ଜାଣିଛେ? Speed into time. Speed କେତେ ଅଛି? 240 ଅଛି। ଟାଇମ୍ କେତେ ଅଛି? 5 ଘଣ୍ଟା ଅଛି। ତ ଆମ ଏଠି ଆମର କ'ଣ ବାହାରିଯିବ? ଏଇଟା ହେଇଯିବ ଆମର ଟୋଟାଲ ଡିଷ୍ଟାନ୍ସ। ଟୋଟାଲ ଡିଷ୍ଟାନ୍ସ କେତେ ହେଇଯିବ? 24 ପଞ୍ଚାଙ୍ଗ କେତେ? 120। ତ 1200 ହେଇଗଲା ଆମର ଟୋଟାଲ ଡିଷ୍ଟାନ୍ସ। ଟୋଟାଲ ଡିଷ୍ଟାନ୍ସ 1200 ହେଇଗଲା। ଏଇ 1200 କିଲୋମିଟରକୁ 2 ଘଣ୍ଟାରେ ଅତିକ୍ରମ କରିବା ପାଇଁ ପଡ଼ିବ। ହେଲେ 2 ଘଣ୍ଟା ଡିଭାଇଡେଡ଼ ବାଇ 2 କରିବା, ତାହେଲେ ତାର ସ୍ପିଡ୍ କେତେ ହେଇଯିବ? 600 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ଅପସନ୍ ସି ହେବ ଆମର ସଠିକ୍ ଆନ୍ସର୍। 64 ନମ୍ବର ଦେଖିଦିଅନ୍ତୁ। A motor boat whose speed is 15 km in still water goes 30 km downward stream and comes back to starting point in a total of 4 hours 30 minutes. The speed of the stream is. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଗୋଟିଏ ମୋଟର ବୋଟ୍ ବା ମୋଟର ଚାଳିତ ଗୋଟେ ଡଙ୍ଗା 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ସେ ସ୍ଥିର ଜଳରେ ଯାତ୍ରା କରୁଛି ବା ସ୍ଥିର ଜଳରେ ତାର ବେଗ ହେଉଛି 15 କିଲୋମିଟର ପ୍ରତି ଘଣ୍ଟା। ସେ 30 କିଲୋମିଟର ଡାଉନୱାର୍ଡ ଷ୍ଟ୍ରିମ୍ ବା ଡାଉନୱାର୍ଡ ଷ୍ଟ୍ରିମ୍ ଅର୍ଥାତ୍ ସ୍ରୋତର ବେଗରେ ଯାଉଛି ଏବଂ ସେ ପୁଣି ଫେରି ଆସୁଛି, ସେ ପୁଣି ଷ୍ଟାର୍ଟିଂ ପଏଣ୍ଟକୁ ଫେରି ଆସୁଛି। ଟୋଟାଲ ସମୟ କେତେ ନେଉଛି ସେ? 4 ଘଣ୍ଟା 30 ମିନିଟ୍ ନେଉଛି। ତେବେ ଷ୍ଟ୍ରିମ୍ର ସ୍ପିଡ୍ ଆମକୁ ବାହାର କରିବା ପାଇଁ କହିଛି। ଷ୍ଟ୍ରିମ୍ର ସ୍ପିଡ୍କୁ ଯଦି ଆମେ ଏକ୍ସ କିଲୋମିଟର ପ୍ରତି ଘଣ୍ଟା ଧରିବା, ତାହେଲେ ଡାଉନୱାର୍ଡ ଯେତେବେଳେ ଯିବ, ଡାଉନୱାର୍ଡ ଅର୍ଥାତ୍ ସ୍ରୋତର ଦିଗରେ ଗଲେ ତାର ସ୍ପିଡ୍ କେତେ ହେଇଯିବ? ସ୍ଥିର ଜଳରେ ଯଦି 15 ଥିଲା, ସ୍ରୋତର ବେଗରେ ଗଲେ କ'ଣ ହେବ? ଏକ୍ସ ଯୋଗ ହେଇଯିବ। ଆଉ ଯେତେବେଳେ ସେ ରିଟର୍ନ କରିବ, ପୁଣି ସ୍ରୋତର ଅପୋଜିଟ୍ ଦିଗକୁ ଯଦି ରିଟର୍ନ କରିବ, ମାଇନସ୍ ହେଇଯିବ, 15 ମାଇନସ୍ ଏକ୍ସ। ଏଇଟା ଯେତେବେଳେ ସ୍ରୋତର ଦିଗରେ ଅର୍ଥାତ୍ ତଳକୁ ଗଲାବେଳେ ତାର ସ୍ପିଡ୍, ଏଟା ଉପରକୁ ଫେରି ଆସିଲା ବେଳେ ଏଟାର ସ୍ପିଡ୍। ତ ମାନେ ଏଇଟା ଉପର ଯାଉଛି ତଳକୁ 30 କିଲୋମିଟର, ଫେରି ଆସୁଛି ପୁଣି 30 କିଲୋମିଟର। ଟୋଟାଲ 60 କିଲୋମିଟର ଯିବା ପାଇଁ 4 ଘଣ୍ଟା 30 ମିନିଟ୍ ଲାଗୁଛି। ତ ଏଇଟା ଆମେ କ'ଣ କରିବା? ଡିଷ୍ଟାନ୍ସ ବାଇ ଟାଇମ୍, ଦୁଇଟା ଟାଇମ୍କୁ ଯୋଗ କରିବା, ଇକ୍ୱାଲ୍ ଟୁ କେତେ? 4 ଘଣ୍ଟା 30 ମିନିଟ୍। ପ୍ରଥମେ ଡିଷ୍ଟାନ୍ସ କେତେ ଥିଲା? 30 ଥିଲା, ଡିଭାଇଡେଡ୍ ବାଇ ସ୍ପିଡ୍ କେତେ ଅଛି? 15 ପ୍ଲସ୍ ଏକ୍ସ। ସେକେଣ୍ଡରେ କେତେ ଅଛି? ଡିଷ୍ଟାନ୍ସ 30 ଥିଲା, ସ୍ପିଡ୍ କେତେ ହେବ? 15 minus x equal to total time କେତେ ହେଇଯିବ? 4 ଘଣ୍ଟା 30 ମିନିଟ୍। 4 ଘଣ୍ଟା 30 ମିନିଟ୍କୁ ଆମେ କେମିତି ଲେଖିପାରିବା?
4.1 ବିଭକ୍ତ 3 ବି 1 ବିଭକ୍ତ 2 ଲେଖିପାରିବା। 4.1 ବିଭକ୍ତ 2 ମାନେ 4 ଦୁଣେ 8, 9 ବାଇ 9 ବାଇ କେତେ ହେଇଯିବ? 9 ବାଇ 2 ଏତିକି ଆୱାର ଲାଗୁଛି। ବାସ୍, ଏଇଟା ହେଉଛି ଇକ୍ୱେସନ୍। ଏଇଟା ଇକ୍ୱେସନ୍ ଆସିଗଲା। ଏଇଟାକୁ ଆପଣମାନେ ଯଦି ସଲ୍ଭ କରିବେ, ଏକ୍ସର ଭ୍ୟାଲୁ ଆପଣଙ୍କୁ ଆସିଯିବ କେତେ? ଏକ୍ସର ଭ୍ୟାଲୁ ଆସିଯିବ 5 ଆସିଯିବ, ଯେଉଁଟାକି ଅପସନ୍ ବି ହେବ ଆପଣଙ୍କ ରାଇଟ୍ ଆନ୍ସର୍। ଏଇଟା ମିକ୍ସଚର ଆଣ୍ଡ ଆଲିଗେସନର 65 ହେଉଛି ମିକ୍ସଚର ଆଲିଗେସନର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। Find the ratio in which rice at 7 point Rs 7.20 a kg be mixed with rice at 5.70 a kg to produce a mixture of 6.30 a kg. କ'ଣ କହୁଛି ସେ? 7 ଟଙ୍କା 20 ପଇସା କିଛି ଚାଉଳର ଦାମ ଅଛି, ତାକୁ ମିକ୍ସ କରାହେଉଛି 5 ଟଙ୍କା 70 ପଇସା ଚାଉଳର ଦାମ ସହିତ ଏବଂ ଯେତେବେଳେ ମିଶ୍ରଣ ମିଶିଗଲା ପରେ ସେଟାର ମୂଲ୍ୟ କେତେ ହେଉଛି? 6 ଟଙ୍କା 30। ତ ଆମକୁ ଦୁଇ ପ୍ରକାର ଚାଉଳକୁ କେତେ କେତେ ଅନୁପାତରେ ମିଶାଯାଇଛି? ପ୍ରଥମେ 7 ଟଙ୍କା 20କୁ ଆମେ ଲେଖିପାରିବା, 720 ଲେଖିପାରିବା, ଆଉ ଗୋଟେ 570 ଲେଖିପାରିବା, ପଇସାରେ ଆମେ କନଭର୍ଟ କରିଦେବା। ଇଏ 630 ଲେଖିପାରିବା। ଆଲିଗେସନ୍ ମିକ୍ସଚରରେ ଆମେ କେମିତି କରିଥାଉ? ମାଇନସ୍ କରିଥାଉ। ଏପଟୁ ଏଇଠୁ ମାଇନସ୍ କରି ଏଠି ଲେଖିବା, ଏଇଠୁ ମାଇନସ୍ କରିକି ବଡ଼ରୁ ଛୋଟ ମାଇନସ୍ କରିକି ଏଠି ଲେଖିବା। 630ରୁ 570 ଗଲେ, 630ରୁ 500, ଇଏ 30, ଇଏ 30 ହେଲା, କେତେ ହେଲା? 60 ହେଇଗଲା। ମଝିରେ ରେସିଓ ଚିହ୍ନ ବସାନ୍ତୁ। ଇଏ 720 ଅଛି, ଇଏ 70, ଇଏ 90, ତ 90 ହେଇଗଲା। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। ଇଏ 3, 3 ଦୁଣେ କେତେ ହେଇଯିବ? 3 ଦୁଣେ 6, 3 3 9 ବା 2:3, 2:3, ଯେଉଁଟାକି ଆମର କେଉଁଟା ହେବ? ଅପସନ୍ ବି ହେବ ଆମର ସଠିକ୍ ଆନ୍ସର୍। 66 ନମ୍ବର କ'ଣ କହିଛି? In the first 10 overs a cricket game, the run rate was 3.2. What should be the run rate in the remaining 40 overs to reach the target 282 runs? କ'ଣ କହୁଛି? ଗୋଟେ କ୍ରିକେଟ ମ୍ୟାଚ୍ ଚାଲିଛି, 10 ଓଭର ହେଲା ବେଳକୁ ତାଙ୍କର ରନ୍ ରେଟ୍ କେତେ ଥିଲା? 3.2 ଥିଲା। 10 ଓଭରରେ ରନ୍ ରେଟ୍ ଯଦି 3.2 ହୁଏ, ଟୋଟାଲ ରନ୍ କେତେ ହେଇଯିବ? 10 ଇଣ୍ଟୁ 3.2, ତାହେଲେ କେତେ? 32 ରନ୍ କରିଛନ୍ତି ସେମାନେ 10 ଓଭରରେ। କିନ୍ତୁ 40 ଓଭରରେ ଟାର୍ଗେଟ୍ କେତେ ଦିଆହେଇଛି? 282 ଦିଆହେଇଛି। 282, 40 ଓଭରରେ ଟାର୍ଗେଟ୍ 282 ଦିଆହେଇଛି। ତେବେ ସରି, ଟୋଟାଲ ଟାର୍ଗେଟ୍ ତାଙ୍କୁ 282 ଦିଆହେଇଛି। 10 ଓଭର ହେଇଯାଇଛି, ଆଉ 40 ଓଭରରେ 282 କରିବାର ଅଛି। ତାହେଲେ ତାଙ୍କୁ ଏଇ 40 ଓଭର ରନ୍ ରେଟ୍ କେତେ ହେବାର ଅଛି? ଅଲରେଡ଼ି 32 ରନ୍ କରିଛନ୍ତି, ଟାର୍ଗେଟ୍ 282 ଅଛି। ଏଠୁ 282ରୁ ଆମେ 32 କରିଦେବା, ତ ଯାହା ରହିଲା ସେଇଟା 40 ଓଭରରେ ତାଙ୍କୁ କରିବାର ଅଛି। ଇଏ ହେଇଗଲା ଶୂନ, ଆସିଗଲା କେତେ? 5, 250। 250 ରନ୍କୁ କେତେ ଓଭରରେ କରିବାର ଅଛି? 40 ଓଭରରେ। ବାସ୍, 250 ବିଭକ୍ତ 40 କରିବାର ଅଛି। ଏଟାକୁ ଯଦି ଆମେ ସଲ୍ଭ କରୁଛେ, କେତେ ହେଇଯାଉଛି? 6.25 ହେଇଯାଉଛି ଆମରଙ୍କର 40 ଓଭର ରନ୍ ରେଟ୍ 6.25, ଯେଉଁଟାକି ଅପସନ୍ ଏ ହେବ ଆମର ସଠିକ୍ ଆନ୍ସର୍। 67 ନମ୍ବର କ'ଣ କହିଛି ଦେଖିଦିଅନ୍ତୁ। The price of two sari and four shirt is Rs 1600. With the same money, one can buy one sari and six shirt. If one wants to buy 12 shirts now, how much shall have to pay? କ'ଣ କହିଛି ସେ? ଜଣେ ଲୋକ ଦୁଇଟା ଶାଢ଼ୀ କିଣୁଛି ଏବଂ ଚାରିଟା ସାର୍ଟ କିଣୁଛି, କେତେ ଟଙ୍କା ନେଉଛି ସେ? 1600 ଟଙ୍କା। ପୁଣି ଆଉ ଥରେ କହିଛି, ସେ ଗୋଟେ ଶାଢ଼ୀ କିଣିବ ଏବଂ ଛଅଟା ସାର୍ଟ କିଣିବ, ତାର ମୂଲ୍ୟ ମଧ୍ୟ 1600 ଟଙ୍କା। ତେବେ ସେ ଯଦି 12ଟା ସାର୍ଟ କିଣିବ, 12ଟା ସାର୍ଟ କିଣିବା ପାଇଁ ହେଲେ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଏଠି ଦେଖିଦିଅନ୍ତୁ, ଏମିତି ଆମେ କେମିତି ସଲ୍ଭ କରିବା ଏଟାକୁ। ଦୁଇଟା ଶାଢ଼ୀ ଅଛି, ଦୁଇଟା ଶାଢ଼ୀ, two sari plus four shirt, shirt ପାଇଁ ମୁଁ ଟି ଲେଖିଦେଉଛି। ଫୋର୍ ସାର୍ଟ ଇକ୍ୱାଲ୍ ଟୁ କେତେ ଟଙ୍କା? 1600 ଟଙ୍କା। ପୁଣି କ'ଣ କହିଛି ସେ? ୱାନ୍ ଶାଢ଼ୀ କିଣିବ ପ୍ଲସ୍ ଛଅଟା ସାର୍ଟ କିଣିବ, ଛଅଟା ସାର୍ଟକୁ ପୁଣି ସେହି 1600 ଟଙ୍କା ହିଁ ଲାଗିବ। ତ ଆମେ କ'ଣ କରିପାରିବା? ଏଠି ଗୋଟେ ସାର୍ଟର ମୂଲ୍ୟ ଯଦି ଆମେ ବାହାର କରିପାରିବା, ତାହେଲେ 12ଟା ସାର୍ଟକୁ କେତେ ଟଙ୍କା ଦେଇଛି ସେ ଇଜିଲି ବାହାର କରିପାରିବା। ଏଥିପାଇଁ ଆମେ କ'ଣ କରିବା? ଏଇ ଶାଢ଼ୀକୁ ମାଇନସ୍ କରିଦେବା। ଦୁଇଟା ଶାଢ଼ୀ ଅଛି, ତଳେ ବି ଦୁଇଟା ଶାଢ଼ୀ କରିବାକୁ ପଡ଼ିବ। ଦୁଇଟା ଶାଢ଼ୀ କରିବା ପାଇଁ ହେଲେ କ'ଣ କରିବା? ଏଠି ଦୁଇ ଗୁଣନ କରିବା। ଏଇଠି ବି ଦୁଇ ଗୁଣନ ହେଇଯିବ, ଏଠି ବି ଦୁଇ ଗୁଣନ ହେଇଯିବ, ଏଠି ବି ଦୁଇ ଗୁଣନ ହେଇଯିବ। ଦେଖିଦିଅନ୍ତୁ। ତାପରେ ଏଠିକୁ ମାଇନସ୍ କରିଦେବା, ଏଟାକୁ ଆମେ ମାଇନସ୍ କରିଦେବା, ଏଠି ବି ମାଇନସ୍ କରିଦେବା। ଏଠି ଦୁଇଟା ଶାଢ଼ୀ, ଦୁଇଟା ଶାଢ଼ୀ କଟିଗଲା। ଏଠି କ'ଣ? ଏଠି ବି ଦୁଇ ଗୁଣନ ହେଇଥିଲା, ତ ଏଠି 12ଟା ସାର୍ଟ ଅଛି, ଏଠି ମାଇନସ୍ 12 ହେଇଯାଇଛି। ଏବେ ମାଇନସ୍ 12ରୁ 4 ଗଲେ କେତେ ହେଇଯିବ? ମାଇନସ୍ 8 ସାର୍ଟ, ଟି ପାଇଁ ସାର୍ଟ କରିଛି। ଏଠି ବି ଦୁଇ ଗୁଣନ ହେଇଛି, ଏଠି ବି କ'ଣ? ଏଠି ଟୋଟାଲରେ ଦୁଇ ଗୁଣନ ହେଇଛି, ତା ଅର୍ଥ ଟୋଟାଲରେ ଆମେ ଦୁଇ ଗୁଣନ କରିଛି। ଇଏ 3200 ହେଇଛି, 3200ରୁ 1600 ଗଲେ କେତେ ହେଇଯିବ? 1600।
ଖାଲି ମାଇନସ୍ 1600 ହେଇଯିବ। କ'ଣ କାହିଁକି? ମାଇନସ୍ 3200 ଥିଲା। ଏଠି ମାଇନସ୍, ଏଠି ମାଇନସ୍ କାଟି ଦିଅନ୍ତୁ। 8ରେ କାଟିଲେ କେତେ ହେଇଯିବ? 200। ତ ଗୋଟେ ସାର୍ଟର ଦାମ ଆମେ ପାଇଗଲେ 200। 12ଟା ସାର୍ଟର ଦାମ କେତେ ହେଇଯିବ? 2400, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଗୁଡ଼ାକ ଟିକେ କ୍ଲିୟରଲି ଭିଜିବୁଲ୍ ନାହିଁ, ତ ଆପଣମାନଙ୍କ ପାଖରେ ତ କ୍ୱେଶ୍ଚନ୍ ଥିବ, ତାକୁ ଆପଣମାନେ ଦେଖିପାରିବେ, ନଚେତ୍ ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି, ସେଟାକି ଆପଣମାନେ ନୋଟ୍ କରିପାରିବେ। ଏଠି କ'ଣ କହିଛି? 68 ନମ୍ବର କ'ଣ କହିଛି? Two student appear in a examination. One of them secured 9 mark more than the other and his mark was 56% of the sum of their mark. The mark obtained by them are. କ'ଣ କହିଛି ସେ? ଦୁଇଟା ଷ୍ଟୁଡେଣ୍ଟ କ'ଣ କହିଛନ୍ତି? ପରୀକ୍ଷା ଦେଇଛନ୍ତି। ସେମାନଙ୍କ ଭିତରୁ ଗୋଟିଏ ଷ୍ଟୁଡେଣ୍ଟ ଅନ୍ୟ ଷ୍ଟୁଡେଣ୍ଟ ଅପେକ୍ଷା କେତେ? 9 ନମ୍ବର ଅଧିକା ରଖିଛି। ଯଦି ଫାର୍ଷ୍ଟ ଷ୍ଟୁଡେଣ୍ଟଟା, ଏଇଠି ଏ ଜଣେ ଷ୍ଟୁଡେଣ୍ଟ ଅଛି ଆଉ ବି ଜଣେ ଷ୍ଟୁଡେଣ୍ଟ ଅଛି, ବି ଷ୍ଟୁଡେଣ୍ଟ ଯଦି ଏକ୍ସ ରହୁଛି, ତ ଏ ଷ୍ଟୁଡେଣ୍ଟ କେତେ ରଖିବ? ଏକ୍ସ ପ୍ଲସ୍ 9 ରଖିବ, 9 ମାର୍କ ଅଧିକା ରଖିଛି। ଆଉ ପୁଣି କ'ଣ କହିଛି ସେ? And his mark was 56% of the sum of their mark. ଏଇ ଏ ଷ୍ଟୁଡେଣ୍ଟର ମାର୍କ ହେଉଛି କେତେ? ଦୁଇ ଜଣଙ୍କର ମାର୍କର ଯୋଗଫଳ, ଦୁଇ ଜଣଙ୍କର ମାର୍କର ଯୋଗଫଳ ଏବଂ ଦୁଇ ଜଣଙ୍କ ମାର୍କର ଯୋଗଫଳର mark was 56% of the mark. ଦୁଇ ଜଣଙ୍କର ମାର୍କର ଯୋଗଫଳର କେତେ ଶତକଡ଼ା? 56 ଶତକଡ଼ା, 56 ଶତକଡ଼ା ସହିତ ସମାନ ଅଛି। ଅର୍ଥାତ୍ ଏ ଇକ୍ୱାଲ୍ ଟୁ, ଏଟାକୁ ଆମେ ତାହେଲେ ଏ ଇକ୍ୱାଲ୍ ଟୁ, ଏଟା ଯେଉଁ ମୁଁ କହିଲି ଏ ର ମାର୍କ ହେଉଛି ଏ ପ୍ଲସ୍ ବି, ଦୁଇ ଜଣଙ୍କର ମାର୍କର ଯୋଗଫଳ ଗୁଣନ 56 ଶତକଡ଼ା ସହିତ ସମାନ ଅଛି। ଯଦି ଏଟାକୁ ଆମେ ସଲ୍ଭ କରିବା, ଏଟାକୁ ଆମେ ସଲ୍ଭ କଲେ ଆମର ଏଇ ଇକ୍ୱେସନରେ ଯଦି ଆମେ ସଲ୍ଭ କରୁଛେ, ତାହେଲେ କୋଉଟା ଆନ୍ସର ଆମର ବାହାରୁଛି? 68ର ଆନ୍ସର ହେଇଯାଉଛି। ପ୍ରଥମେ ଆମେ ଏକ୍ସ ର ଭ୍ୟାଲୁ କେତେ ହେଇଯିବ? 33 ହେଇଯିବ। ଏବଂ ଯଦି ବି ର ଭ୍ୟାଲୁ 33 ହେଲା, ଏ ର ଭ୍ୟାଲୁ କେତେ ହେଇଯିବ? 42 ହେଇଯିବ। ୟାର ଇକ୍ୱେସନଟା ଆପଣମାନେ କେମିତି ଲେଖିବେ? ଏଇ ଇକ୍ୱେସନଟା ମୁଁ ଆପଣଙ୍କୁ ଯେଉଁ କହିଲି, ଏଇଟା ହେଇଯିବ ଆମର କ'ଣ ହବ? ଏ ର ଭ୍ୟାଲୁ କହିଛି ନା, ଏ ର ଜାଗାରେ ଏ ର ଭ୍ୟାଲୁ ପୁଟ୍ କରିବା। A equal to A plus B into କେତେ? 56%, 56 by 100। ବାସ୍, ଏଇଟାକୁ ସମାଧାନ କରିଦେବେ ଆପଣ, ଏକ୍ସ ର ଭ୍ୟାଲୁ ଆପଣଙ୍କର ବାହାରିଯିବ। ନମ୍ବର କ୍ୱେଶ୍ଚନ କ'ଣ କହିଛି? A starts a business with Rs 3500 and after 5 month B joins with A as his partner. ତାପରେ କ'ଣ କହିଛି ଦେଖିଦିଅନ୍ତୁ। After a year the profit is divided in the ratio 2:3. What is B's contribution in the capital? ଦୁଇ ଜଣ ଇନଭେଷ୍ଟ କରିଛନ୍ତି, ଏ ଆଉ ବି ଇନଭେଷ୍ଟ କରିଛନ୍ତି। ଏ ପ୍ରଥମେ କେତେ ଟଙ୍କା ଦେଇଛି? 3500 ଟଙ୍କା ଦେଇଛି। କେତେ ମାସ ପାଇଁ ତାର ଟଙ୍କା ଯିବ? 12 ମାସ ପାଇଁ ଯିବ। ସେମିତି ବି ହେଉଛି, ବି ର କ୍ୟାପିଟାଲ ହେଉଛି ଏକ୍ସ ଟଙ୍କା। ଏଇ କ୍ୟାପିଟାଲ ଏକ୍ସ ର ଭ୍ୟାଲୁ ହିଁ ତ ଆମକୁ ବାହାର କରିବାର ଅଛି। କେତେ ମାସ ପାଇଁ? ସେ 5 ମାସ ପରେ ଜଏନ୍ କରିଛି, ଅର୍ଥାତ୍ 12 ମାସରୁ ଯଦି 5 ମାସ ଅଲରେଡ଼ି ଚାଲିଗଲାଣି, ଆଉ କେତେ ମାସ ପାଇଁ ତାର ଟଙ୍କା ରହିବ? 7 ମାସ ପାଇଁ ଟଙ୍କା ରହିବ। ଏବଂ ଲାଭକୁ କେତେ ଅନୁପାତରେ ବିଭକ୍ତ କରିଛନ୍ତି ସେମାନେ? 2:3ରେ। ଅର୍ଥାତ୍ ଏଇ ଦୁଇ ଭାଗର ଭ୍ୟାଲୁ ହେଉଛି କେତେ? ଏତିକି। ଆମକୁ ଏଇ ତିନି ଭାଗର ଭ୍ୟାଲୁ ହେଉଛି କେତେ? ଏତିକି। ତାହେଲେ ଆମେ ଦୁଇ ଭାଗର ଭ୍ୟାଲୁ ଏଇଠି ପ୍ରଥମେ ଦୁଇ ଭାଗ, ଏକ ଭାଗର ଭ୍ୟାଲୁ ବାହାର କରିଦିଅନ୍ତୁ। ଏଇଟା କାଟିଦେଲେ 200 ହେଇଗଲା। 35ର 35 ଆଉ 35ରେ 6 ଗୁଣନ କଲେ କେତେ ହେଇଯିବ? 2 0, 6 ପଞ୍ଚାଙ୍ଗ 30ରୁ 0 3, 6 3 18, 3 21। ଏଠି ତାହେଲେ 21,000 ଟଙ୍କା ହେଇଗଲା। ଏଇ ଦୁଇ ଭାଗର ଭ୍ୟାଲୁ ହେଇଗଲା 21,000 ଟଙ୍କା। ତାହେଲେ ଆମକୁ କେତେ ଭାଗର ଭ୍ୟାଲୁ ବାହାର କରିବାର ଅଛି? କେତେ ଭାଗର ଭ୍ୟାଲୁ ବାହାର କରିବାର ଅଛି? ତିନି ଭାଗର। ତିନି ଭାଗର ଭ୍ୟାଲୁ, ଦୁଇ ଭାଗର ଭ୍ୟାଲୁ ଯଦି କେତେ ହେଲା, ସରି, ଏକ ଭାଗର ଭ୍ୟାଲୁ ଆମେ 21,000 ଟଙ୍କା ପାଇଗଲେ, ତାହେଲେ ତିନି ଭାଗର ଭ୍ୟାଲୁ କେତେ ହେଇଯିବ? 21,000 3 ଗୁଣନ କରିଦିଅନ୍ତୁ। 21,000 3 ଗୁଣନ କଲେ ଆମର କେତେ ହେଇଯିବ? 21 ତିରିଶ କେତେ? 63, 63,000 ହେଇଗଲା ଆମର ତିନି ଭାଗର ଭ୍ୟାଲୁ। ଏଇ ତିନି ଭାଗଟା କାହା ସାଙ୍ଗରେ ସମାନ ଅଛି? 7x ସାଙ୍ଗରେ ସମାନ ଅଛି। 7x ସାଙ୍ଗରେ ଯଦି ସମାନ ଅଛି, ତାହେଲେ ଏକ୍ସ ର ଭ୍ୟାଲୁ କେତେ ହେଇଯିବ? ଏକ୍ସ ର ଭ୍ୟାଲୁ ହେଇଯିବ ଇକ୍ୱାଲ୍ ଟୁ କେତେ? ଏକ୍ସ ଇକ୍ୱାଲ୍ ଟୁ କେତେ? 63 ଡିଭାଇଡେଡ୍ ବାଇ 7 ହେଇଯିବ। 7ରେ କାଟିଲେ 7 9 63, 9000 ଟଙ୍କା। ତାହେଲେ ବି ର କ୍ୟାପିଟାଲ କେତେ? 9000 ଟଙ୍କା, ଯୋଉଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର। ତାପରେ ଲାଷ୍ଟ କ୍ୱେଶ୍ଚନ୍, 70 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? In a family, the father took one fourth of the cake and the rest of the cake was distributed equally among rest of family members. Still, the father had three times as much as each of the other members had. Then the total member of family member is, family ର total member କେତେ ଜଣ, ସେଟା ଆମକୁ ବାହାର କରିବାର ଅଛି। ସେ କହୁଛି ଟୋଟାଲ କେକ୍ର ଏକ ବିଭକ୍ତ ଚାରି ଅଂଶ ବାପା ନେଇଗଲେ ଏବଂ ଆଉ ଯାହା ବି କେକ୍ ବଞ୍ଚିଲା ଫ୍ୟାମିଲିର ସମସ୍ତଙ୍କ ମେମ୍ବରମାନଙ୍କ ଭିତରେ ସମାନ ଭାବରେ ବଣ୍ଟାଗଲା। ଲାଷ୍ଟରେ ଦେଖାଗଲା ଯେ ସମସ୍ତଙ୍କ ମେମ୍ବର ପାଖରେ ଯେତିକି ବି କେକ୍ ଅଛି, ସେଇଟା ହେଉଛି ବାପାଙ୍କର 3 ଗୁଣା ସାଙ୍ଗରେ ସମାନ ଅଛି। ତାହେଲେ ଫ୍ୟାମିଲିରେ ଟୋଟାଲ କେତେ ମେମ୍ବର ଥିଲେ? ମନେ କରନ୍ତୁ ଏଠି ବାପା, ଫାଦର କ'ଣ କଲେ? ସେ ଫାଦର ଏକ ଭାଗ ନେଇଗଲେ, ଆଉ ଯେତିକି ବି ଫ୍ୟାମିଲି ମେମ୍ବର ରହିଲେ, ଟୋଟାଲ କେକ୍କୁ ଚାରି ଭାଗ ଥିଲା, ଏକ ଭାଗ ଫାଦର ନେଇଗଲେ, ଆଉ କେତେ ଭାଗ ରହିଲା? ତିନି ଭାଗ। ତାହେଲେ ତିନି ଭାଗ ଫ୍ୟାମିଲି ମେମ୍ବର ଭିତରେ ବଣ୍ଟାଗଲା। ଫ୍ୟାମିଲି ମେମ୍ବର ଭିତରେ ବଣ୍ଟାଗଲା ପରେ ବି ଆଉ ଦେଖାଗଲା ଯେ ଏଇ ବାପାଙ୍କର 3 ଗୁଣା ଯେ ଫ୍ୟାମିଲି ମେମ୍ବର ମାନଙ୍କର ଯାହା ବି ଅଛି, ତାହା ତିନି ଗୁଣା ସାଙ୍ଗରେ ସମାନ ଅଛି। ତାହେଲେ ଏଠି ତିନି ଗୁଣନ କରିବା, ଏଠି ବି ଆମେ ତିନି ଗୁଣନ କରିବା। ତିନି ଗୁଣନ କଲେ ଏଠି ହେଇଗଲା କେତେ? 9। ଏଠି ହେଇଗଲା ଆମର 9, କିନ୍ତୁ 9 ଏବଂ ଏଠି ନଅ ଜଣ ହେଇଗଲେ, ଆଉ ଏଠି ଫାଦର, ଟୋଟାଲ ମିଶିକି କେତେ ହେଇଗଲେ? 10 ଜଣ ହେଇଗଲେ, ଯୋଉଟାକି ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। କାହିଁକି ଏଇଟା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି ନା, ଏଠି ଯେଉଁ ନଅ ଭାଗ ହେଇଗଲା, ଏଇଟା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍, ପ୍ରତ୍ୟେକ ସମାନ ଭାଗରେ ପାଇବେ। ପ୍ରତ୍ୟେକ ଯଦି ସମାନ ଭାଗରେ, ଟୋଟାଲ ନଅଟା ଅଛି, ନଅ ଜଣ, ତାହେଲେ ସମାନ ଭାବରେ ଏକ ଏକ ଭାଗ ଲେଖା ନଅ ଜଣ ସମାନ ଭାଗରେ ପାଇବେ। ଆଉ ଜଣେ ବା ଫାଦର ଥିଲେ, ତ ମିଶିକି ଟୋଟାଲ କେତେ ହେଇଗଲା? 10 ଜଣ ହେଇଗଲେ। ଆଶା କରୁଛି ସବୁ ସଲ୍ୟୁସନ୍ ଆପଣଙ୍କୁ ବୁଝି ଆସିଥିବ। ଯଦି ଯେଉଁ ସଲ୍ୟୁସନ୍ରେ ବି ଆପଣଙ୍କୁ ଡାଉଟ୍ ହେବ, ଆପଣମାନେ କମେଣ୍ଟ ବକ୍ସରେ ନିହାତି କହିବେ। ଏଟାକୁ ମୁଁ ଆପଣଙ୍କୁ ଡେଲି କ୍ଲାସ୍ ବେଳେ ଆପଣଙ୍କୁ ନିହାତି ବୁଝେଇବି। Thank you friends watching this video.